ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମାଡ଼ି ଆସୁଛି ମନଷ୍ଟର, ଗିଳିଦେବ ବ୍ରହ୍ମାଣ୍ଡ। ବିରାଟ ହେବା ସହିତ ଭୟଙ୍କର ମନଷ୍ଟର ତାରା, ତା ଦେହରୁ ବାହାରୁଛି ଗ୍ୟାସ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବିପଦରେ ବ୍ରହ୍ମାଣ୍ଡ, ଗ୍ରାସ କରିବ ମନଷ୍ଟରର ଜୀବାଶ୍ମ। ମନଷ୍ଟର ଯେତିକି ମୃତ୍ୟୁ ଆଡ଼କୁ ଗତି କରୁଛି, ତାର ଶରୀରରୁ ସେତିକି ଅଧିକ ଜୀବାଶ୍ମ ବାହାରୁଛି। ଏହି ଜୀବାଶ୍ମ ବାଦଲ ଆକାର ନେଇ ତାର ଚାରି ପାଖରେ ସୃଷ୍ଟି କରୁଛି ଏକ ବଳୟ। ଏହି ବାଦଲର ବଳୟ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସିଯିବନି ତ? ଆମ ଆକାଶ ଗଙ୍ଗା ବାହାରେ ତାରା ଖୋଜାଯାଇଛି। ଏସବୁର କ୍ଲୋଜଅପ୍ ଫଟୋ ସାମ୍ନାକୁ ଆସିଛି। ଏହା ପୃଥିବୀଠାରୁ 1.60 ଲକ୍ଷ ପ୍ରକାଶ ବର୍ଷ ଦୂରରେ ଅବସ୍ଥିତ। ଏହା ଅତ୍ୟନ୍ତ ବିରାଟ ଏବଂ ଭୟଙ୍କର ଅଟେ। ଏହା ସୂର୍ଯ୍ୟଠାରୁ 2000 ଗୁଣ ବଡ଼ ଏବଂ ବଡ଼ ମ୍ୟାଗେଲାନିକ୍ କ୍ଲାଉଡ୍, ଅର୍ଥାତ୍ ଅନିୟମିତ ଗାଲାକ୍ସି, ଯାହା ଏକ ଗ୍ୟାସୀୟ ଆସ୍ତରଣର ଅଂଶ ଏବଂ ଆକାଶର ଦକ୍ଷିଣ ଭାଗରେ ପ୍ରାୟ 22 ଡିଗ୍ରୀ ଦୂରରେ ରହିଛି। ଏହାକୁ ବୈଜ୍ଞାନିକମାନେ ଦ ମନଷ୍ଟର କହୁଥିଲେ। ଏବେ ଏହାର ନାଁ ହୋଇଛି ଡାଡଙ୍ଗ A64। ଏହି ତାରା ଯେଉଁ ଗାଲାକ୍ସିରେ ରହିଛି, ତାହା ଏକ ଡ୍ୱାର୍ଫ ଗାଲାକ୍ସି, ଅର୍ଥାତ୍ ଛୋଟ ଗାଲାକ୍ସି, ଯାହା ଆମ ଗ୍ୟାଲାକ୍ସି ଚାରିପାଖରେ ଚକ୍କର ଲଗାଉଛି। ଏହାର କ୍ଲୋଜଅପ୍ ଫଟୋ ନେଇଛନ୍ତି ବୈଜ୍ଞାନିକମାନେ। ଏଥିପାଇଁ ଲାର୍ଜ ଟେଲିସ୍କୋପ୍ ଇଣ୍ଟରଫେରୋମେଟର ବା ଭିଏଲ୍ଟିଆଇର ବ୍ୟବହାର କରାଯାଇଛି। ଏହି ଟେଲିସ୍କୋପ୍ ୟୁରୋପିଆନ୍ ସାଦର୍ନ ଅବଜରଭେଟରୀରେ ରହିଛି। ଚିଲିର ଆନ୍ଦ୍ରିବେଲା ନ୍ୟାସନାଲ ୟୁନିଭର୍ସିଟିର ଆଷ୍ଟ୍ରୋଫିଜିସିଷ୍ଟ କିଚି ଓନାକା କହିଛନ୍ତି କି ଆମେ ଏହି ତାରା ଚାରିପଟେ କକୁନ ପରି ଅଣ୍ଡାକାର ବାଦଲର ଘେରା ଦେଖୁଛୁ। ଏହାର ଅର୍ଥ ହୋଇପାରେ କି ଏସବୁ ବାଦଲ ତାରାର ମୃତ୍ୟୁ କାରଣରୁ ବାହାରିଛି। ଏହି ତାରା ମରୁଛି ଏବଂ ସୁପରନୋଭା ବିସ୍ଫୋଟ ଦେଇ ତାରାଟି ଗତି କରୁଛି। WOH G64 ତାରା ବେଟଲଗୁସ୍ ଠାରୁ 3 ଗୁଣାରେ ଅଧିକା ଅଟେ, କିନ୍ତୁ ଏହାର ଦୂରତା ପୃଥିବୀଠାରୁ 250 ଗୁଣା ଅଧିକା। ଏଥିପାଇଁ ଅତି ଛୋଟ ଏବଂ ଧୂଆଁଳିଆ ଦେଖିବାକୁ ଅଟେ। ଓନାକା ଓ ତାଙ୍କ ସାଥୀ ଏହି ତାରାର ଅନୁଧ୍ୟାନ ବହୁ ବର୍ଷ ଧରି କରୁଛନ୍ତି। 2020ରୁ ଓନାକାଙ୍କର ଟିମ୍ ଏହି ତାରାର ଫଟୋ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ତାରାମାନଙ୍କୁ ନେଇ ଅନେକ ଗୁଡ଼ିଏ ଅଜବ ଗଜବ କଥା ମଧ୍ୟ ଦେଖିବାକୁ ମିଳେ। ସେହିଭଳି ଆଉ ଏକ ରୋଚକ ତଥ୍ୟ ମଧ୍ୟ ମିଳିଛି, କେବେ ବି ଚିକମିକ କରନ୍ତି ନାହିଁ ତାରା। ପୃଥିବୀର ଗତି ଯୋଗୁଁ ହିଁ ସେମାନେ ଦେଖାଯାଇଥାନ୍ତି ଚକମକ। ଆକାଶରେ ତାରା ନୀଳ, ନାଲି, ଧଳା ପୃଥିବୀର ଗତି ଯୋଗୁଁ ହିଁ ଆମକୁ ଦେଖାଯାଇଥାନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ ବଡ଼ ବିଚିତ୍ର ଅଟେ। ଏଠି ଅନେକ ଗୁଡ଼ିଏ ଚମତ୍କାରିତା ଦେଖିବାକୁ ମିଳିଥାଏ। ତେବେ ଆପଣ ଜାଣନ୍ତି କି ଆକାଶରେ ଚିକମିକ କରୁଥିବା ତାରା ସୂର୍ଯ୍ୟଙ୍କ ତୁଳନାରେ ଖୁବ୍ ବଡ଼ ଅଟେ? ଆଜ୍ଞା ହଁ, ଏହା ସତ ଅଟେ। ସୂର୍ଯ୍ୟ ହେଉଛନ୍ତି ସବୁଠାରୁ ଛୋଟ ନକ୍ଷତ୍ର। ଆଉ ଏହା ବି ସତ ଯେ ଆଖିକୁ ଛୋଟ ଦିଶୁଥିବା ତାରା ସବୁ ଉଜ୍ଜଳ ଆଲୋକ ପ୍ରଦାନକାରୀ। ଆଜି ଆମେ ଆପଣମାନଙ୍କୁ ତାରା ସହିତ ଜଡ଼ିତ ଅନେକ କିଛି ବାସ୍ତବ କଥା ବିଷୟରେ କହିବାକୁ ଯାଉଛୁ। ଆପଣ ନିଜ ପାଠ ବହିରେ ପଢ଼ିଥିବେ, ତାରା ଆକାଶରେ ଚିକମିକ କରନ୍ତି, କିନ୍ତୁ ଏହା ଜମା ବି ସତ ନୁହଁ। ତାରା କେବେ ବି ଚିକମିକ କରନ୍ତି ନାହିଁ। ପୃଥିବୀର ଗତି ଯୋଗୁଁ ଏହା ଆମମାନଙ୍କୁ ଚିକମିକ କରୁଥିବାର ଦେଖାଯାଇଥାନ୍ତି। ଏକ ଆକାଶଗଙ୍ଗାରେ ପାଖାପାଖି 400 କୋଟି ତାରା ରହିଥାନ୍ତି। ବ୍ରହ୍ମାଣ୍ଡରେ ଏମିତି 500ଟି ଆକାଶ ଗଙ୍ଗା ଅଛି, ତେଣୁ ତାରାଗୁଡ଼ିକୁ ଗଣିବା ଅସମ୍ଭବ ଅଟେ। ପୃଥିବୀର ସବୁଠୁ ନିକଟତମ ତାରା ପ୍ରୋକ୍ସିମା ସେଣ୍ଟାରୀ, ଯାହାକି ପୃଥିବୀଠାରୁ ପାଖାପାଖି 4.2 ପ୍ରକାଶ ବର୍ଷର ଦୂରତାରେ ରହିଛି। ବ୍ରହ୍ମାଣ୍ଡରେ ଅନେକ ରଙ୍ଗର ତାରା ଅଛନ୍ତି, ଯେଉଁଗୁଡ଼ିକ ମୁଖ୍ୟତଃ ନାଲି, ନୀଳ ଏବଂ ଧଳା ରଙ୍ଗର। ବେଟେଲଗେଉସେ ନାମକ ତାରାର ଓଜନ ସୂର୍ଯ୍ୟଙ୍କ ଠାରୁ 20 ଗୁଣା ଅଧିକ ଏବଂ ଏହା ସୂର୍ଯ୍ୟଙ୍କ ତୁଳନାରେ ପାଖାପାଖି 1000 ଗୁଣ ବଡ଼ ଅଟେ। ଭିୱାଇ କ୍ୟାନିସ୍ ମେଜରିସ୍ ନାମକ ତାରା ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ତାରା ସୂର୍ଯ୍ୟଙ୍କ ତୁଳନାରେ ପାଖାପାଖି 1800 ଗୁଣ ଅଧିକ ବଡ଼। ସୂର୍ଯ୍ୟ ଏହା ସାମ୍ନାରେ ପିମ୍ପୁଡ଼ି ଭଳି ଦେଖାଯାଇଥାନ୍ତି। ଯେତେ ବଡ଼ ତାରା ହୋଇଥାଏ, ତାହାର ଜୀବନ ସେତିକି କମ୍ ହୋଇଥାଏ। ଯେତେବେଳେ ଆମେ ଆକାଶରେ ତାରା ଦେଖୁ, ତାହା ବାସ୍ତବରେ ସେହି ଜାଗାରେ ନଥାଏ, ବରଂ ହଜାର ବର୍ଷ ପୂର୍ବରୁ ସେହି ତାରା ଦ୍ୱାରା ଛଡ଼ାଯାଇଥିବା ଆଲୋକ ଆମକୁ ଦେଖାଯାଇଥାଏ। ସବୁଠାରୁ ଥଣ୍ଡା ତାରାର ରଙ୍ଗ ନାଲି ହୋଇଥାଏ।
ସବୁଠାରୁ ଗରମ ତାରାର ରଙ୍ଗ ନୀଳ ହୋଇଥାଏ। ତେବେ ତାରାମାନଙ୍କୁ ନେଇ ଆଉ ଏକ ମଧ୍ୟ ଭୟଭୀତ କରିଦେଲା ଭଳି ଖବର ଆସିଛି। ଚଳିତ ମାସରେ ଆକାଶରୁ ହେବ ତାରା ବର୍ଷ। ପ୍ରତି ବର୍ଷରେ ପ୍ରତି ଘଣ୍ଟାରେ ପଡ଼ିବ 100ରୁ 150ଟି ତାରା। ଆପଣମାନେ ନିଶ୍ଚୟ ଦେଖିଥିବେ, ଶୁଣିଥିବେ ଆକାଶରେ ପଡ଼ୁଥିବା ତାରାମାନଙ୍କ ବିଷୟରେ। ଯଦି ଶହ ଶହ ତାରା ଏକାଠି ପଡ଼ିବା ଆରମ୍ଭ କରିଦେବେ, ତାହେଲେ କ'ଣ ହେବ, ଆପଣମାନେ ଅନୁମାନ ନିଜେ କରନ୍ତୁ। ବୈଜ୍ଞାନିକମାନେ ଏପରି ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ଉତ୍ତରାଖଣ୍ଡର ନୈନିତାଲରେ ଅବସ୍ଥିତ ଆର୍ଯ୍ୟଭଟ୍ଟ ଅବଜରଭେସନାଲ ସାଇନ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ଡକ୍ଟର ବୀରେନ୍ଦ୍ର ଯାଦବ ଦାବି କରିଛନ୍ତି ଯେ ଚଳିତ ମାସ 13ରୁ 14 ମଧ୍ୟରେ ତାରାଗୁଡ଼ିକ ପ୍ରବଳ ବର୍ଷା ହେବ। ପ୍ରତି ଘଣ୍ଟାରେ 100ରୁ 150 ତାରକା ଆକାଶରେ ପଡ଼ିବେ। ନୈନିତାଲ ଭିତ୍ତିକ ଆର୍ଯ୍ୟଭଟ୍ଟ ଅବଜରଭେସନାଲ ସାଇନ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ବୀରେନ୍ଦ୍ର ଯାଦବଙ୍କ ଅନୁଯାୟୀ ଏହି ଜ୍ୟୋତିର୍ବିଜ୍ଞାନ ଘଟଣାର ନାମ ହେଉଛି ଜେମିନିଡ୍ ଉଲ୍କାପାତ। ଡକ୍ଟର ଯାଦବ କହିଛନ୍ତି, ଏହି ପ୍ରକ୍ରିୟା ନଭେମ୍ବରରୁ ଆରମ୍ଭ ହୋଇ ଡିସେମ୍ବର 24 ପର୍ଯ୍ୟନ୍ତ ଜାରି ରହିବ। ଏହି ଜ୍ୟୋତିର୍ବିଜ୍ଞାନ ଘଟଣାକୁ ସୁଟିଂ ଷ୍ଟାର ମଧ୍ୟ କୁହାଯାଏ। ତଥାପି ଏହି ଘଟଣାର ପ୍ରକୃତ ତାରାମାନଙ୍କ ସହିତ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଏହା କେବଳ ଆକାଶରେ ଯାଉଥିବା ଉଲ୍କାର ଜଳୁଥିବା ଆବର୍ଜନା ଅଟେ। ଯେତେବେଳେ ପୃଥିବୀରୁ ଦେଖାଯାଏ, ଏହା ତାରାଗୁଡ଼ିକ ପରି ଅନୁଭବ ହୋଇଥାଏ। ବୈଜ୍ଞାନିକମାନେ କହିଛନ୍ତି, ଯେତେବେଳେ ଧୂମକେତୁର ଆବର୍ଜନା ପୃଥିବୀର ରାସ୍ତାରେ ଆସେ, ଏହା ପୃଥିବୀର ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ଜଳିବା ଆରମ୍ଭ କରେ। ଏହି କାରଣରୁ ଆକାଶରେ ଆତସବାଜି ପରି ଏକ ଦୃଶ୍ୟ ଦେଖାଯାଇଥାଏ। ଏହି ଜ୍ୟୋତିର୍ବୈଜ୍ଞାନିକ ଘଟଣା ପୃଥିବୀଠାରୁ ମାତ୍ର 100ରୁ 120 କିଲୋମିଟର ଉଚ୍ଚରେ ପଡ଼ିଥାଏ। ପଡ଼ୁଥିବା ତାରାମାନଙ୍କର ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ କେବଳ କ୍ଷଣିକ ପାଇଁ ଦୃଶ୍ୟମାନ ହୁଏ ଏବଂ ଆଖି ପିଚୁଳାକେ ଏହା ଅଦୃଶ୍ୟ ହୋଇଯାଏ। ଏରିଚର ଜଣେ ବୈଜ୍ଞାନିକ ଡକ୍ଟର ଯାଦବଙ୍କ ଅନୁଯାୟୀ ଉଲ୍କାପାତର ନାମ ସାଧାରଣତଃ ନକ୍ଷତ୍ର ବା ତାରାମଣ୍ଡଳ ଅନୁଯାୟୀ ନାମିତ ହୋଇଥାଏ। ଏହି ଆଧାରରେ ଜେମିନିଡ୍ ଉଲ୍କାପାତର ନାମ ମିଥୁନ ରାଶି ଅର୍ଥାତ୍ ଜେମିନି ତାରାମଣ୍ଡଳ ନାମରେ ରଖାଯାଇଛି। ଏହି ଆଧାରରେ ଏହାର ନାମକରଣ କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।